ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନଯାକ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ।
ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି। ଭୁବନେଶ୍ୱର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଦୁଇଟି ଲଘୁଚାପ କ୍ଷେତ୍ର। ଦେଶର ପଶ୍ଚିମ ଓ ପୂର୍ବ ଭାଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ସୂଚନା ମିଳିଛି। ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହାସହ ଡଙ୍ଗା ଓ ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି। ଏହାସହ ଉପକୂଳବାସୀ ସହ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ 19 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ଆଜି ତିନି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଓ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ଝଟକା ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ଆଶଙ୍କା ରହିଛି। 18, 19 ଓ 20 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ତିନି ଭୂଇଁରେ ପଡ଼ିଲା କଇଞ୍ଚି ଓ ଅନ୍ଧାରୀ ତାଗ। ଆଜି ରଥ ନିର୍ମାଣ 47ତମ ଦିବସରେ ରଥ ନିର୍ମାଣକାରୀ ସେବକମାନେ ସକାଳ 8 ଟିକା ପୂର୍ବରୁ ରଥଖଳାଠାରେ ଉପସ୍ଥିତ ପୂର୍ବକ ଉପସ୍ଥାନ ଦେଇ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିସହ ଆଜି ମୁଖ୍ୟ ଚିତ୍ରକାର ସେବକ ଦେବରାଜ ମହାପାତ୍ରଙ୍କ ତତ୍ତ୍ୱାବଧାନରେ 34 ଜଣ ଚିତ୍ରକାର ସେବକ ତିନି ରଥ ବାହ୍ୟ ଅଂଶ ତଥା ରଥ, ଦେବ ଦେବୀ ଇତ୍ୟାଦିର ରଙ୍ଗ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପାଞ୍ଚ ଜିଲ୍ଲା ନୁହେଁ, 30 ଜିଲ୍ଲା ସତର୍କ ରୁହ, ସତର୍କ କରାଇଲେ ସ୍ୱାସ୍ଥ୍ୟ ସଚିବ। ଡାଇରିଆକୁ ନେଇ ଏବେ ଚିନ୍ତାରେ ଓଡ଼ିଶା। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଏବେ ଡାଇରିଆ ବ୍ୟାପୁଥିବା ବେଳେ ଏନେଇ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ସଚିବ। ପାଞ୍ଚ ଜିଲ୍ଲା ନୁହେଁ, ରାଜ୍ୟର ସବୁ ଜିଲ୍ଲାକୁ ଆଲର୍ଟ ରହିବାକୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପାଞ୍ଚ ଜିଲ୍ଲାକୁ ନୂଆ 300 କେସ୍ ଚିହ୍ନଟ ହୋଇଛି। ରୋଗୀଙ୍କ ଉପରେ 24 ଘଣ୍ଟା ନଜର ରଖିବାକୁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ବିଶୋଧନ ପ୍ରକ୍ରିୟା ଜାରି ରହିବ। ଏହାସହ ଡାଇରିଆ ନେଇ ଆଶା, ଅଙ୍ଗନବାଡ଼ି ସଚେତନ ରହିବା ସହିତ ଗାଁ ଗାଁରେ ମାଇକରେ ପ୍ରଚାର ଚାଲିଛି। ମାଇକ ଯୋଗେ ପ୍ରଚାର କରି ଲୋକମାନଙ୍କୁ ସଚେତନ କରାଯାଇଛି। 7 ଦିନ ପର୍ଯ୍ୟନ୍ତ ଏହି ପଦକ୍ଷେପ ଜାରି ରହିବ। ତେବେ 25 ଜିଲ୍ଲାରେ ଆଗୁଆ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ପ୍ରତିଦିନ ରାଜ୍ୟସ୍ତରୀୟ ସମୀକ୍ଷା ହେବ। କେନ୍ଦ୍ରୀୟ ଟିମ୍ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି। ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟ ସରକାର ଆଲୋଚନା କରିବେ। ଏହାସହ ମୌସୁମୀ ବର୍ଷା ହେଉଛି, ତେଣୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। 30 ବର୍ଷ ଶାସନରେ ଗୁଜୁରାଟକୁ 50 ବର୍ଷ ପଛକୁ ଠେଲିଦେଲା ବିଜେପି: ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଗୁଜୁରାଟର ବିସାବଦର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏକ ସାଧାରଣ ସଭାରେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି କେଜରିୱାଲ। ସେ କହିଛନ୍ତି ଯେ ବିଜେପି ତାର 30 ବର୍ଷର ଶାସନରେ ଗୁଜୁରାଟକୁ 50 ବର୍ଷ ପଛକୁ ଠେଲି ଦେଇଛି। ଆଜି ଗୁଜୁରାଟରେ ବିଦ୍ୟୁତ, ପାଣି, ରାସ୍ତା ଏବଂ ନିଯୁକ୍ତି ଆଦି ନାହିଁ। ସବୁଠି ଅରାଜକତା। ସାରା ବିଶ୍ୱରେ ଉତ୍କୃଷ୍ଟ ମାନର ରାସ୍ତା ନିର୍ମାଣ ହେଉଛି। କିନ୍ତୁ ବିଜେପି 30 ବର୍ଷ ମଧ୍ୟରେ ଗୋଟିଏ ଭଲ ରାସ୍ତା ମଧ୍ୟ ନିର୍ମାଣ କରିପାରିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କହିଥିଲେ ଯେ ବିଜେପି 30 ବର୍ଷ ଧରି ଗୁଜୁରାଟରେ ଥିଲେ ମଧ୍ୟ ବିସାବାଦର ଲୋକମାନେ 20 ବର୍ଷ ହେଲା ଏଠାରେ ତାଙ୍କୁ ଜିତିବାକୁ ଦେଇନାହାନ୍ତି। ବିସାବାଦର ନିର୍ବାଚନ ମହାଭାରତଠାରୁ କମ୍ ନୁହେଁ। ବିଜେପି ପାଖରେ ପଇସା ଆଉ ପାୱାର ଅଛି, ହେଲେ ଆପ୍ ପାଖରେ ଜନତାଙ୍କ ଭଲପାଇବା ଅଛି। ଲୋକମାନେ ଆପକୁ ହିଁ ବାଛିବେ। ଗୁଜୁରାଟର ବିଭିନ୍ନ ସମସ୍ୟାକୁ ଢାଲ କରି ବିଜେପି ଉପରେ ବର୍ଷିଛନ୍ତି କେଜରିୱାଲ। ସେ କହିଛନ୍ତି, ଗୁଜୁରାଟର ରାସ୍ତାର ଅବସ୍ଥା ଏପରି ଯେ 40 ସ୍ପିଡରେ ମଧ୍ୟ ଗାଡ଼ି ଚଲାଇ ହେଉନାହିଁ। ଗାଁରୁ ସହର ପର୍ଯ୍ୟନ୍ତ ଉପଯୁକ୍ତ ବିଦ୍ୟୁତ ଏବଂ ରାସ୍ତା ନାହିଁ। ସରକାରୀ ଚାକିରି ପାଇଁ ହେବାକୁ ଥିବା ପରୀକ୍ଷାଗୁଡ଼ିକର ପେପର ଲିକ୍ ହୋଇଯାଉଛି। ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ। ଚାଷୀମାନଙ୍କୁ ବିଦ୍ୟୁତ, ପାଣି, ସାର ଏବଂ ଫସଲର ମୂଲ୍ୟ ମିଳୁନାହିଁ। 30 ବର୍ଷ ଶାସନ କରିବା ପରେ ମଧ୍ୟ ବିଜେପି ଗୁଜୁରାଟର ଲୋକମାନଙ୍କୁ କିଛି ଦେଇନାହିଁ। ସେଥିପାଇଁ ଗୁଜୁରାଟରେ ବିଜେପି 30 ବର୍ଷ ହେଲା ଶାସନ କଲେ ସୁଦ୍ଧା ବିଗତ 20 ବର୍ଷ ହେଲା ବିବାଦର ଲୋକେ ସେଠାରେ ତାଙ୍କୁ ସୁଯୋଗ ଦେଉନାହିଁ। ଏଭଳି କହି ସାଧାରଣ ସଭାରେ ବିଜେପିକୁ ଟାର୍ଗେଟ କରିଛି କେଜରିୱାଲ।